ଅଶ୍ଳୀଳତା ମୋ ନାଟକରେ ନଥାଏ କି ଅଶ୍ଳୀଳ ଭାଷା ନଥାଏ, ଧର୍ଷଣ ନଥାଏ। ଚେଷ୍ଟା କରିଥାଏ ସବୁବେଳେ ଦର୍ଶକଙ୍କୁ ଏଭଳି ନାଟକ ଦେବାକୁ, ମୁଁ ମୋ ଝିଅ ସହିତ, ମୋ ମା ସହିତ, ମୋ ଫ୍ୟାମିଲି ସହିତ, ମୋ ବାପା ସହିତ ବସିକି ନାଟକ ଯେମିତି ଦେଖିପାରିବେ। ଅଶ୍ଳୀଳତା ନାଟକରେ ନଥାଏ, ଅଶ୍ଳୀଳତା ଆମ ମାନସିକତାରେ ଥାଏ। ମୋ ସାମ୍ନାରେ ଯଦି ଝିଅଟିଏ ଯଦି ହାଲକା ଡ୍ରେସଟେ ପିନ୍ଧିକି, ପତଳା ଡ୍ରେସଟେ ପିନ୍ଧିକି ଯାଉଛି, ମୋ ମାନସିକତା ଯଦି ବଦଳି ଯାଉଛି, ତାହେଲେ ଅଶ୍ଳୀଳତା ମୋ ଭିତରେ ଅଛି, ସେ ଝିଅ ଭିତରେ ନାହିଁ। ଯୁଦ୍ଧ ମାନେ କୋଉ ଭଳିଆ ଯୁଦ୍ଧ ଖୋଜୁଛନ୍ତି? ଫାଇଟିଂ?
ଯେମିତି ମହାଭାରତ ହେଇଥିଲା, ତାପରେ ଶାନ୍ତି ଆସିଲା, ତାପରେ ଧର୍ମ ସ୍ଥାପନ ହେଇଥିଲା।
ନାଇଁ, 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 ନାଇଁ। ନାଇଁ, ନାୟକ ଜୀବନରେ ତ କିଛି କଷ୍ଟ ଅଛି, ଯୋଉଥିପାଇଁ କି ସିଏ ଧର୍ମଟାକୁ, ତା ଧର୍ମ ବଞ୍ଚେଇବା ପାଇଁ ସଂଘର୍ଷ କରିବା ଆରମ୍ଭ କରିଛି। କାହାଣୀରେ ସେ ତା ଧର୍ମକୁ ବଞ୍ଚେଇବା ପାଇଁ କ'ଣ କ'ଣ ସଂଘର୍ଷ କରୁଛି, ସେୟା ହିଁ ହେଉଛି ତା ଜୀବନର ଯୁଦ୍ଧ।
ଓକେ ଭାଇ, ସନାତନୀ କର୍ମ ହିଁ ଧର୍ମ ଗୋଟେ ଫିଲ୍ମ ହେଇଥିଲା, ସମ୍ବିତ ହିରୋ ଥିଲେ। କୋଉଠି ନା କୋଉଠି ସେ ଫିଲ୍ମରୁ ଆର ନାମକରଣ ହେଇଛି ନା ଅଲଗା କିଛି କାହାଣୀ ରହିବ?
ଫିଲ୍ମ ଯିଏ କରିଥିଲେ ସମ୍ବିତ, ମୋ ସାନ ଭାଇଟିଏ। ଫିଲ୍ମ ଯିଏ କରିଥିଲେ ବରଦା ଆମର ବାସୁ। ବାସୁ ହେଉଛନ୍ତି ମୋର ଜଣେ ବନ୍ଧୁ। ସିଏ ବି ଜାଣିଛି ମୁଁ ଏ ନାଟକ ନାଁ ସନାତନୀ ଦେଇଛି। ସିଏ ବି ବହୁତ ଖୁସି ଥିଲା, ଏକ୍ସାଇଟମେଣ୍ଟ ଥିଲା, ଯାହା ହଉ ସାଙ୍ଗ, ମୋ ନାଟକ ନାଁକୁ, ସିନେମା ନାଁକୁ ନେଇକି ତୁ ନାଟକ କରୁଛୁ। ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ, ଯେହେତୁ ମୁଁ ବି ସିନେମା ଲାଇନ୍ରୁ ବିଲଙ୍ଗ କରେ, ସେ ଭଲ ଭାବେ ଜାଣିଛନ୍ତି ସମସ୍ତେ ଯେ ଆଉ କୌଣସି ସିନେମା କାହାଣୀକୁ ନେଇକି ନାଟକ ଉପରକୁ ଆଣିବାକୁ ମୁଁ କେବେ ଚେଷ୍ଟା କରିନି କି ଏଟା ବି କରିନାହିଁ।
ଭାଇ, ଏଥିରେ ଲରେନ୍ସ ଅଛନ୍ତି, କଣ ଏକ୍ସପେକ୍ଟେସନ ଅଛି ଲରେନ୍ସଙ୍କ ଠାରୁ?
କଳାକାର ପାଖରୁ ସବୁ ନିର୍ଦ୍ଦେଶକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ମୋର ମଧ୍ୟ ସେଇ ଏକ୍ସପେକ୍ଟେସନ୍ ଅଛି। ମୋ ପାଇଁ ସବୁ କଳାକାର ସମାନ। ଚେଷ୍ଟା କରିବି ମୋ ନାଟକଟିକୁ ମୋ କଳାକାର ଯେମିତି ସୁନ୍ଦର ରୂପେ ମୋ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରନ୍ତୁ, ଦର୍ଶକଙ୍କୁ ବହୁ ଭଲ ପାଇବା ତା ସେ ସାଉଁଟନ୍ତୁ।
ଏଇ ନାଟକରେ ନୂଆ କଳାକାର କିଛି ଆଡ୍ କରିବେ ନା ନାଇଁ ସେ ପୁରୁଣା କଳାକାର?
ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମାଲିକାନତ୍ୱ କଥା। ଅନୁଷ୍ଠାନ କାହାକୁ କାହାକୁ ନେବ, ସେମାନେ ଆମକୁ ଗୋଟେ ଲିଷ୍ଟ ଦିଅନ୍ତି, ଆମେ ଏଇ ଏଇ କଳାକାରମାନଙ୍କୁ ରଖିଛୁ, ଆପଣ ୟାଙ୍କରି ଉପରେ ନାଟକ ପରିବେଷଣ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଜଣେ ନିର୍ଦ୍ଦେଶକର ଇଏରେ ନଥାଏ ଯେ ହଁ, ଆମେ ଚରିତ୍ର କହିଦେଇଛୁ କ'ଣ କ'ଣ ଚରିତ୍ର ଦରକାର ଆମକୁ।
ଚରିତ୍ର ଅନୁସାରେ ତ ନା?
ନାୟକର ଏଇଭଳିଆ ନାୟକଟିଏ ଦରକାର, ଏଇଭଳିଆ ନାୟିକାଟିଏ ଦରକାର, ଏଇଭଳିଆ ଖଳନାୟକ ଦରକାର। ଆମେ ତାଙ୍କୁ କାହାଣୀର ଗୋଟେ ଆଗେ ଲିଷ୍ଟ ଦେଇ ଦିଆଯାଏ, ସେଇ ହିସାବରେ ସେମାନେ ଚରିତ୍ର ବାଛନ୍ତି ଏବଂ ଆମକୁ ମଧ୍ୟ ଦେଇଦିଅନ୍ତି, ଏଇଭଳିଆ କଳାକାର ଅଛନ୍ତି ସାର୍, ଗପ ଏଇଭଳିଆ, ଆପଣ ଆଗକୁ ବଢ଼ନ୍ତୁ।
ଭାଇ, ବିଭିନ୍ନ ଧର୍ମର ଲୋକ ଯାତ୍ରା ଦେଖିବେ, କିନ୍ତୁ ସନାତନୀ ନାଁଟା ଦେଲେ ବିବାଦ କିଛି ହବ ବୋଲି ଭାବୁଛନ୍ତି?
ବିବାଦ କାହିଁକି ହେବ? ମୋ ଧର୍ମକୁ ମୁଁ ଛାତି ଫିଟେଇ, ମୁଁ ଯଦି ଛାତିରେ ହାତ ବାଡ଼େଇ କହିବି ମୁଁ ହିନ୍ଦୁ, ଏଥିରେ ବିବାଦ କାହାର କ'ଣ ବାକି ଯାଉଛି? କାହାର ତ ଅସୁବିଧା ହେବାର ନାହିଁ।
ସିନେମା ସମୟରେ ବହୁତ ବିବାଦ ଦେଖିବାକୁ ମିଳୁଛି।
ଦେଖାଯାଉ, ସମୟକୁ ଅପେକ୍ଷା। ମୁଁ ଯଦି ମୋ ଧର୍ମକୁ ଛାତିରେ ହାତ ବାଡ଼େଇ କହିବାକୁ, ମୁଁ ମୋ ବାପର ପୁଅ କହିବାକୁ ଯଦି ଲଜ୍ଜା ଲାଗିବ, ତାହେଲେ ମୋତେ ଯଦି କିଏ କହିବ ତୁ ତୋ ବାପର ବୋଲି କାହିଁକି କହିଲୁ, ତୋ ଗାଁ ଏଠି ବୋଲି ତୁ କାହିଁକି କହୁଛୁ, ତୁ ଭାରତର, ମୁଁ ଭାରତୀୟ ବୋଲି କହିବାକୁ ମୁଁ କ'ଣ କୁଣ୍ଠାବୋଧ କରିବି କି? ମୋତେ ଅନ୍ୟ ଜଣେ କହିବ କାହିଁକି ତମେ ଭାରତୀୟ ବୋଲି କହିଲ, କାହିଁକି ତମେ ହିନ୍ଦୁ ବୋଲି କହିଲ? ମୁଁ ହିନ୍ଦୁ, ମୁଁ ସନାତନୀ, ମୁଁ ମୋ ସନାତନୀ, ମୋ ଧର୍ମକୁ ନେଇକି ମୁଁ ନାଟକ କଲି। ଏଥିରେ କାହାର ପ୍ରତିବାଦ କରିବାର କ'ଣ ଅଛି?
ଭାଇ,
ଯିଏ ଯାହା ଜାତିକୁ ନେଇକି ଗର୍ବ କରିବା କଥା, ମୁଁ ମଧ୍ୟ ମୋ ଜାତି, ମୋ ଧର୍ମକୁ ନେଇ ଗର୍ବ କରିବି।
ଆଚ୍ଛା, ପୂର୍ବରୁ ଭାଇ ଯାତ୍ରା ହଉଥିଲା, ଭାରାକ୍ରାନ୍ତ ଜୀବନ ଟିକେ ମନୋରଞ୍ଜନ ପାଇଁ ଆମେ ଯାତ୍ରା କରୁଥିଲୁ, କିନ୍ତୁ ଏବେ ଯାତ୍ରାର ସଂଜ୍ଞା କହିଲେ ଅଶ୍ଳୀଳତା। ତ ଭାଇ, ଆପଣଙ୍କ ମତରେ ଗୋଟେ ଯାତ୍ରା ଭଲ କାହାଣୀ ବୋଧେ ଆଦୃତ ଲାଭ କରିବ ନା ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବେ କାହିଁକି ଦୂରେଇ ଯାଉନି, ବ୍ୟାନ୍ ହେଇଯାଉନି?
ଆପଣ ମହେଶ ହାଜରାଙ୍କର କେତୋଟି ନାଟକ ଦେଖିଛନ୍ତି?
ଆଜ୍ଞା?
ଆପଣ ମହେଶ ହାଜରାଙ୍କର କିଛି ନାଟକ ଦେଖିଛନ୍ତି? ଅଶ୍ଳୀଳତା ମୋ ନାଟକରେ ନଥାଏ କି ଅଶ୍ଳୀଳ ଭାଷା ନଥାଏ, ଧର୍ଷଣ ନଥାଏ। ଚେଷ୍ଟା କରିଥାଏ ସବୁବେଳେ ଦର୍ଶକଙ୍କୁ ଏଭଳି ନାଟକ ଦେବାକୁ, ମୁଁ ମୋ ଝିଅ ସହିତ, ମୋ ମା ସହିତ, ମୋ ଫ୍ୟାମିଲି ସହିତ, ମୋ ବାପା ସହିତ ବସିକି ନାଟକ ଯେମିତି ଦେଖିପାରିବେ। ଅଶ୍ଳୀଳତା ନାଟକରେ ନଥାଏ, ଅଶ୍ଳୀଳତା ଆମ ମାନସିକତାରେ ଥାଏ। ମୋ ସାମ୍ନାରେ ଯଦି ଝିଅଟିଏ ଯଦି ହାଲକା ଡ୍ରେସଟେ ପିନ୍ଧିକି, ପତଳା ଡ୍ରେସଟେ ପିନ୍ଧିକି ଯାଉଛି, ମୋ ମାନସିକତା ଯଦି ବଦଳି ଯାଉଛି, ତାହେଲେ ଅଶ୍ଳୀଳତା ମୋ ଭିତରେ ଅଛି, ସେ ଝିଅ ଭିତରେ ନାହିଁ। ତା ପୋଷାକକୁ ମୁଁ ବାଛିବାଟା ଅଶ୍ଳୀଳତା ବାଛିବାର ମୁଁ କିଏ? ସେଟା ତା ସ୍ୱାଧୀନତା।
ନୃତ୍ୟାଙ୍ଗନା ମାନେ ଆସି ଅଙ୍ଗ ପ୍ରଦର୍ଶନ କରୁଛନ୍ତି କୋଉଠି ନା କୋଉଠି।
ନୃତ୍ୟାଙ୍ଗନା ମାନେ ଯୋଉଠି ଯୋଉଠି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାହା ଯାତ୍ରା ପାର୍ଟି ନୁହଁ। ସେ ଯାତ୍ରା ପାର୍ଟି ମାନେ ଯାତ୍ରା ପରିବେଷଣ କରି, ଅଭିନୟକୁ ଅଭିନୟ ଦେଖେଇ, କଳା ବିକ୍ରି କରି ସେମାନେ ଚଳୁନାହାନ୍ତି। ସେଥିପାଇଁ ତ ସେମାନେ ଆଉ କିଛି ଆପଣେଇ ନେଇଛନ୍ତି ଯେଉଁଥିରେ ସେମାନେ ରୋଜଗାର କରିପାରିବେ। ଯେଉଁ ଯାତ୍ରା ପାର୍ଟି ମାନେ କଳାକୁ ଆପଣେଇଛନ୍ତି, ଯେଉଁ ଯାତ୍ରା ପାର୍ଟି ମାନେ ଯାତ୍ରାକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାଙ୍କ ଭାତ ହାଣ୍ଡି ଯାତ୍ରା ହେଇଛି ସେଠି। ଆଜ୍ଞା, ଆପଣମାନେ ଯଦି ମୋତେ ଗୋଟେ ନାଟକ ପାର୍ଟି ନାଁ କହିଦେବେ, ଏଇ ପାର୍ଟିରେ ଆଜ୍ଞା ଅଶ୍ଳୀଳ ନୃତ୍ୟଶିଳ୍ପୀ ଯାଇକି ଅଶ୍ଳୀଳ ନୃତ୍ୟ ନାଚିଲେ, ତାହେଲେ ମୁଁ କହିବି ଆଜ୍ଞା ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି, ମୁଁ ବୋଧେ ଭୁଲ କହୁଛି।
ତାହେଲେ ଏ ପାର୍ଟିରେ ଅଶ୍ଳୀଳ ନୃତ୍ୟାଙ୍ଗନାଙ୍କ ଏଣ୍ଟ୍ରି ନାହିଁ?
କୌଣସି ପାର୍ଟିରେ, ଯେଉଁ ଯେଉଁ ଅନୁଷ୍ଠାନରେ ଯାତ୍ରା ହେଉଛି, ସେସବୁ ପାର୍ଟିରେ ଅଶ୍ଳୀଳତା ନାହିଁ। ଯେଉଁମାନେ ଯାତ୍ରା ପରିବେଷଣ କରିପାରୁନାହାନ୍ତି, ଯେଉଁ ଜାଗାରେ ଯାତ୍ରାର ବେପାର ହେଉନି, ଯେଉଁ ଅନୁଷ୍ଠାନ ମାନେ ଯାତ୍ରା କରିବା ନାଁରେ ଅନ୍ୟ କିଛି କରିବାକୁ ଚେଷ୍ଟା କରୁଛନ୍ତି, ସେଠି ଅଶ୍ଳୀଳତା ଆସୁଛି। ସବୁ ଜାଗାରେ ଭଲ ଥାଏ, ମନ୍ଦ ଥାଏ। ସେମାନେ ବେପାର ଉଦ୍ଦେଶ୍ୟରେ କିଛି ଅଶ୍ଳୀଳତାକୁ ଆଣୁଛନ୍ତି, ଯେଉଁଟାକି ସବୁ ଜାଗାକୁ ଖରାପ କରୁଛି। ଆଜ୍ଞା।